କଂଗ୍ରେସର ଚାଲିଛି ଭାରତ ଯୋଡ଼ୋ ଯାତ୍ରା। ଏହା ସହିତ ପରବର୍ତ୍ତୀ ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ। ଦଳ କିନ୍ତୁ ଜଣେ ବ୍ୟକ୍ତି ଗୋଟିଏ ପଦ ନିୟମ ଆପଣାଇବ ବୋଲି ସ୍ପଷ୍ଟ କରିଛନ୍ତି ରାହୁଲ ଗାନ୍ଧୀ। ଏଆଇସିସିକୁ ମିଳିବ ନୂଆ ମୁଖିଆ। ଅଧ୍ୟକ୍ଷ ପଦ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। କଂଗ୍ରେସ ସଭାପତି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ଅକ୍ଟୋବର 17ରେ ହେବ ନିର୍ବାଚନ। 19 ତାରିଖରେ ଘୋଷଣା ହେବ ରେଜଲ୍ଟ। ସେପ୍ଟେମ୍ବର 24ରୁ 30 ମଧ୍ୟରେ ପ୍ରାର୍ଥୀ ନାମାଙ୍କନ ଦାଖଲ କରିପାରିବେ। ପରବର୍ତ୍ତୀ କଂଗ୍ରେସ ଅଧ୍ୟକ୍ଷ ପାଇଁ ଆଶାୟୀଙ୍କ ନାଁ ବଢ଼ୁଥିବା ବେଳେ ରାହୁଲ ଗାନ୍ଧୀ କିନ୍ତୁ ପଦକୁ ନେଇ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ପଦ ଏକ ବିଚାରଧାରା, ଏକ ଧାରଣାର ସମାହାର। ଦେଶର ଦୃଷ୍ଟିଭଙ୍ଗୀକୁ ଅଧ୍ୟକ୍ଷ ପଦ ପ୍ରତିନିଧିତ୍ୱ କରିଥାନ୍ତି ବୋଲି ରାହୁଲ କହିଛନ୍ତି। ଏହା ସହିତ ଜଣେ ବ୍ୟକ୍ତି ଗୋଟିଏ ପଦବୀ ନିଷ୍ପତ୍ତି ଦଳୀୟ ସଭାପତି ପଦ ପାଇଁ ଲାଗୁ ହେବ ବୋଲି ସ୍ପଷ୍ଟ କରିଛନ୍ତି। ଏମିତି ହେଲେ ଆଶାୟୀ ପ୍ରାର୍ଥୀ ଅଶୋକ ଗେହଲଟଙ୍କୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିବ। 2020ରେ ରାଜସ୍ଥାନ ସରକାରରେ ସଙ୍କଟ ଉପୁଜିବା ପରେ ଉଦୟପୁର ବୈଠକରେ ଜଣେ ବ୍ୟକ୍ତି ଗୋଟିଏ ପଦ ନିୟମ ଲାଗୁ କରିଥିଲା ଦଳ।
The Congress president is not just an organizational post. The Congress president is a ideological post. It is a belief system. So my advice would be that whoever becomes Congress president should remember that he represents a set of ideas, he represents a belief system, and he represents a vision of India. I think any Congress worker, Congress leader who wants to fight the Congress election has the right to fight the Congress election.
Congress ଅଧ୍ୟକ୍ଷ ପଦ ପାଇଁ ଗାନ୍ଧୀ ପରିବାର ଅରାଜି ହେବା ପରେ ବଢ଼ୁଛି ଆଶାୟୀଙ୍କ ସଂଖ୍ୟା। ଗତକାଲି ଦିଲ୍ଲୀରେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ ଅଶୋକ ଗେହଲଟ। ମଙ୍ଗଳବାର ରାତିରେ ସେ ରାଜସ୍ଥାନ କଂଗ୍ରେସ ବିଧାୟକଙ୍କ ବୈଠକ କରିଥିଲେ। କିନ୍ତୁ କଂଗ୍ରେସ ଅଧ୍ୟକ୍ଷ ପଦରେ ରହିଲେ ମଧ୍ୟ ଅଶୋକ ଗେହଲଟ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଛାଡ଼ିବାକୁ ରାଜି ନଥିବା ଜଣାପଡ଼ିଛି। ଅନ୍ୟତମ ଆଶାୟୀ ଅଧ୍ୟକ୍ଷ ପ୍ରାର୍ଥୀ ଶଶି ଥରୁର କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କର୍ତ୍ତୃପକ୍ଷଙ୍କୁ ଭେଟିଛନ୍ତି। ଏହା ସହିତ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ଲମ୍ବୁଛି ହେଭିୱେଟ୍ଙ୍କ ତାଲିକା। ଏବେ ବରିଷ୍ଠ ନେତା ଦିଗ୍ବିଜୟ ସିଂଙ୍କ ନାଁ ତାଲିକାରେ ଯୋଡ଼ି ହୋଇଛି। ସେ କହିଛନ୍ତି, ସମସ୍ତଙ୍କର ନିର୍ବାଚନ ଲଢ଼ିବାର ଅଧିକାର ଅଛି, କିନ୍ତୁ ଅଧିକାଂଶ ନେତା ଏବେ ବି ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦ ସମ୍ଭାଳନ୍ତୁ ବୋଲି ଆଶାମତ ରଖିଛନ୍ତି।
सभी के लिए लागू होना चाहिए। कमलनाथ जी ने भी अभी इस्तीफा दिया है सीएलपी से और सभी पर लागू है ये तो। हर पांचवें साल चुनाव होता है।
नॉन गांधी अध्यक्ष की बात।
क्यों, किसने रोका था चुनाव लड़ने से? नॉन गांधी को चुनाव लड़ने से किसी ने रोका था क्या?
Everybody is free to contest. There are speculations, and there should be speculations, but everybody is free to contest the Congress president's election. That's what we want. As an ordinary worker of the Congress party, I want Rahul Gandhi to be my president. But if Rahul Gandhi decides not to be the president, I'll be upset, I'll be sad, but so be it.
15 ଦିନରେ ପହଞ୍ଚିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। କେରଳ ଏର୍ଣ୍ଣାକୁଲମରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ ଓ କଂଗ୍ରେସ ନେତା। ପଦଯାତ୍ରାରେ ଅନେକ ସ୍ଥାନୀୟ ବ୍ୟକ୍ତିଙ୍କୁ ଭେଟୁଛନ୍ତି ରାହୁଲ, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। 150 ଦିବସୀୟ ପଦଯାତ୍ରା ସେପ୍ଟେମ୍ବର 7 ତାରିଖରୁ ତାମିଲନାଡୁର କନ୍ୟାକୁମାରୀରୁ ଆରମ୍ଭ ହୋଇଛି। Bureau report, Kalinga TV.